ନମସ୍କାର, ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ନମସ୍କାର, ଆଜିର ବ୍ରେକିଂ ନ୍ୟୁଜ୍। କାର କୁ ପିଟିଲା ଟ୍ରକ୍, କାର ହେଲା ଚୁରମାର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଅନ୍ତର୍ଗତ ଖମାରହଳଦୀ ପଞ୍ଚାୟତ ସମ୍ମୁଖ ବିଜୁ ଏକ୍ସପ୍ରେସ୍ ରାସ୍ତାରେ। ସୂଚନା ଥାଉ କି, ମାଲବାହୀ ଟ୍ରକ୍ ଗାଡ଼ି ନମ୍ବର CG 04 PP 9843 ଛତିଶଗଡ଼ରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ କାର ଗାଡ଼ି ନମ୍ବର OD 08 K 0358 ଲିମସେରରୁ ଧର୍ମଗଡ଼ ଅଭିମୁଖେ ଯାଉଥିବା ବେଳେ ଖମାରହଳଦୀ ପଞ୍ଚାୟତ ସମ୍ମୁଖରେ ଟ୍ରକ୍ ଭାରସାମ୍ୟ ହରାଇ କାରକୁ ପିଟିଲା ଟ୍ରକ୍, କାର ହେଲା ଚୁରମାର। କାରରେ ବସିଥିଲେ ଦୁଇ ଜଣ। ଦୁଇ ଜଣ ବ୍ୟକ୍ତି ହେଲେ ଲିମସେର ଗ୍ରାମର ଲକ୍ଷ୍ମଣ ମେହେର ଓ ମକର ମେହେର ବୋଲି ଜଣାପଡ଼ିଛି। ହେଲେ କେହି କିଛି ହୋଇନାହାନ୍ତି। ଏହି ଘଟଣାକୁ ନେଇ କିଛି ଲୋକ ଉତ୍ତ୍ୟକ୍ତ ହୋଇ ଟ୍ରକ୍ ଡ୍ରାଇଭରକୁ ଆକ୍ରୋଶର ଶିକାର କରୁଥିବା ବେଳେ ଖମାରହଳଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ ପହଞ୍ଚି ବୁଝାସୁଝା କରିବା ସହ ପୋଲିସକୁ ଯୋଗାଯୋଗ କରିବା ସହ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରୋଶର ଶିକାର ରୁ ବଞ୍ଚାଇଥିଲେ। ଏହି ଘଟଣା ମଝି ରାସ୍ତାରେ ଘଟିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ଓ ଦଶପୁର ପୋଲିସ ପହଞ୍ଚି ଆସି ଟ୍ରାଫିକ୍ର ସମସ୍ୟା ଦୂର କରିବା ସହ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଡମରୁଧର ଜାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।